ବାର୍ତ୍ତା ହେଉଛି, ଆଜି ଆକ୍ଚୁଆଲି ଭାରତୀୟ ବିଦ୍ୟା ଭବନର ଯିଏ ପ୍ରତିଷ୍ଠାତା ଡକ୍ଟର କେ.ଏମ୍. ମୁନ୍ସି, ତାଙ୍କର ଆଜି ବର୍ଥଡେ, 137 ବର୍ଥଡେ। ଆଉ ସେଇ ଉପଲକ୍ଷେ ଭାରତୀୟ ବିଦ୍ୟା ଭବନ, ଆପଣ ଜାଣିଥିବେ, ସାରା ଇଣ୍ଡିଆରେ ନୁହେଁ, ଭାରତ ବାହାରେ ମଧ୍ୟ ତାର ବହୁତ ପ୍ରସାର ଅଛି। ଆଉ ସେମାନେ ସେଇ ତାଙ୍କର ବର୍ଥଡେ ଉପଲକ୍ଷେ କିଛି କଲଚରାଲ ଇଭିନିଂ ରଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଶୋ ଇଭେଣ୍ଟ ରଖିଛନ୍ତି। ତା ଭିତରେ ମୋତେ ବି ଇନଭାଇଟ୍ କରିଥିଲେ ମ୍ୟୁଜିକ୍ ପାଇଁ। ମୁଁ କିଛି ଭଜନ ଆଉ ଦେଶାତ୍ମକ ବୋଧ ଗୀତ ଆଜି ଗାଇଛି।
ଆଜି ଏ ଯୋଉ ଆଜ୍ଞା ଯୋଉ ପାର୍ଟିସିପେଟ୍ କରୁଛନ୍ତି, ମାନେ ସବୁ କୋଉ କୋଉ ନୃତ୍ୟ ସଙ୍ଗୀତରେ ପାର୍ଟିସିପେଟ୍ କରୁଛନ୍ତି?
ସବୁ ଟାଇପ୍ର ନୃତ୍ୟଶିଳ୍ପୀ ଆସିଛନ୍ତି ମୁଁ ଦେଖିଲି। ଯେମିତି ଆପଣଙ୍କର ଭେରାଇଟିଜ୍ ମାନେ ଓଡ଼ିଶୀ ହେଇଛି, ଆପଣଙ୍କର ପଞ୍ଜାବୀ ଡ୍ୟାନ୍ସ ଅଛି, ତାପରେ ଆମେ ସବୁ ଭଜନ ବି ଗାଇଲୁ, ପାଟ୍ରିଓଟିକ୍ ଗାଇଲୁ, ଆହୁରି ଭଲ ଡ୍ୟାନ୍ସ ଡ୍ରାମା ବି ଅଛି, ଭଲ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ।
ଆପଣ ମୁଖ୍ୟ ଅତିଥି ଭାବରେ ଆଜି ଏଇ ଯୋଉ ପାର୍ଟିସିପେଟ୍ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜ୍ଞା ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ କି ଆମର ଯେଉଁ କଲଚରାଲ ଯେଉଁ ଇଭେଣ୍ଟଟା ଆଉ ଏଇ ଯେଉଁ ଭାରତୀୟ ଭବନ ଯେଉଁଟା ଆରେଞ୍ଜ କରିଛନ୍ତି, ବହୁତ ସୁନ୍ଦର ସେମାନେ ଅଭିନୟ କଲେ, ଯିଏ ଯେଉଁ କ୍ଷେତ୍ରରେ କରିଛନ୍ତି। ଭଗବାନ କରନ୍ତୁ, ମୁଁ ସବୁବେଳେ ପ୍ରେ କରିବି ସେମାନେ ଆହୁରି କେମିତି ଆଗକୁ ଯାଆନ୍ତୁ ଓ ଓଡ଼ିଶାର ନାଁକୁ ସାରା ଭାରତବର୍ଷ, ଭାରତ ବାହାରେ କେମିତି ଏଷ୍ଟାବ୍ଲିଶ କରିପାରନ୍ତୁ।
ବର୍ତ୍ତମାନ ଏଠି ଅନରାରୀ ସେକ୍ରେଟାରୀ ହିସାବରେ ଭାରତୀୟ ବିଦ୍ୟା ଭବନ ଭୁବନେଶ୍ୱର କେନ୍ଦ୍ରରେ ଅଛି। ଆଉ ଆମେ ଏଇଟା ଗୋଟେ ଅପରଚ୍ୟୁନିଟି ନେଲୁ ଯେ କୁଳପତି ଡକ୍ଟର କେ.ଏମ୍. ମୁନ୍ସିଙ୍କର ଯେଉଁ 137th birthday ଥିଲା, ସେଇଟା ଆମେ ସେଲିବ୍ରେଟ୍ କଲୁ ବେସିକାଲି ଏଜ୍ ଏନ୍ ଇନ୍ସପିରେସନ୍। ତାଙ୍କ ଯେଉଁ ଲାଇଫ୍ର ଯେଉଁ ଭର୍ସେଟାଲିଟି ତାଙ୍କର ଅଛି, ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ ସକ୍ସେସ୍ ହେଇଛନ୍ତି ଏବଂ ଯେଉଁ ରାସ୍ତା ଭାରତର ଯେଉଁ ନ୍ୟାସନାଲିଜମକୁ ଯେଉଁଟାକୁ ସେ ଆଗେଇ ନେଇଛନ୍ତି, ସେଇ ପ୍ରେରଣାଟା ଆମେ ଦେବାକୁ ଚାହୁଁଥିଲୁ ଆମ ଷ୍ଟୁଡେଣ୍ଟମାନଙ୍କୁ। ସେଥିପାଇଁ ଆମେ 2 ଦିନ ଏଇ ପ୍ରୋଗ୍ରାମଟା କରିଥିଲୁ। 28 ତାରିଖ କିଛି କମ୍ପିଟିସନ୍ କଲୁ, ଯେଉଁଥିରେ କି ଆର୍ଟସ୍, କ୍ରାଫ୍ଟସ୍, କନକ୍ଲେଭ୍ ଥିଲା। It was an opportunity ପିଲାଙ୍କୁ କି how do they see our India in 2047. ତ ସେଇଟା ଗୋଟେ ଇଭେଣ୍ଟ ଥିଲା, plus certain photography and all. It was basically for creativity ଗୋଟେ ତାଙ୍କର ଇନ୍ସପିରେସନ୍ ଦେବା ପାଇଁ। And today it was again a cultural show. ତା ସହିତ ଆମେ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ଲୁପ୍ତପ୍ରାୟ କଳା ପାଇଁ ଆମେ ଯେଉଁ ଇନଫୋସିସ୍ ସହିତ ଯେଉଁ ଆମେ ପ୍ରୋଗ୍ରାମଟା କରି ଚାଲିଛୁ, ସେଇଟା ବି ଆ ସହିତ ଆମେ ମିଶାଇ ଦେଇଥିଲୁ ଆଜି। ସେଥିପାଇଁ ବହୁତ ଭଲ ଭଲ ସବୁ ପେଟ୍ରିଓଟିକ୍ ସଙ୍ଗସ୍, ବହୁତ ଭଲ ଭଜନ ଯେଉଁ ସବୁ ଆଜି ପରିବେଶ କରାହେଇଛି। It was a very good event for our students to look ahead and look at India in the new spirit.